ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ରଜର ସ୍ପେଶାଲ ବନେଇଛି ପାସ୍ତା। ସକାଳୁ ସକାଳୁ ବନେଇ ଦେଇଛି, ସବୁ ପରିବା କାଟି ଦେଇଛି, ୟାକୁ ସିଝେଇ ଦେଇଛି। ଦେଖନ୍ତୁ, ପାସ୍ତାକୁ ସିଝେଇକି ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆଉ ସବୁ ପରିବା, ବିନ୍ସ ଆଉ ଗାଜର, ସିମଲା ମିର୍ଚ କାଟିକି ରଖି ରେଡ଼ି କରିକି, ଏପଟେ ତେଲ ପକେଇ, ପିଆଜ, କଞ୍ଚା ଲଙ୍କା ପକେଇକି, ରସୁଣ ଗୋଟେ ଭଲ ଭାବରେ ଫ୍ରାଏ କରିଦେବା। କରିସାରିଲା ପରେ ପରିବା ପତ୍ର ପକେଇଦେବା। ପରିବା ପକେଇ ଦେଇକି ତାକୁ ଭଲ ଭାବରେ ଟିକେ ଅଧା ସିଝା କରିଦେବା। ଅଧା ସିଝା ହେଇସାରିଲା ପରେ ଟମାଟୋ ପକେଇବା। 5 ମିନିଟ୍ 10 ମିନିଟ୍ ଖଣ୍ଡେ ଏଇଭଳିଆ ବୁଲେଇକି ରଖି ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର କୋଉଭଳିଆ ସବୁ ହେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ ଆଉ ସାଙ୍ଗ ପାଖକୁ ସେୟାର କରନ୍ତୁ। ମୁଁ ଏଇଭଳିଆ ରେସିପି ଆଣୁଛି। ଦେଖନ୍ତୁ, କାଢ଼ି ମୁଁ କାଢ଼ିଦେଲି। ଏବେ ଟମାଟୋ କାଟି ଦେଇଛି, ରେଡ଼ି ହେଇଯାଇଛି। ଟମାଟୋ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ଏବେ ସେ ଇଏ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ତାକୁ ତା 2 ମିନିଟ୍ ଘୋଡ଼େଇ ଦେଇକି ମୁଁ ଏଇଭଳିଆ କାଢ଼ି ଦେଉଛି। ଦର ସିଝା, ତାପରେ ବେଶୀ ମୁଁ ଭାଜୁନି। ଲୁଣ ପକାଇଦେବା, ମୋ ସ୍ୱାଦ ହିସାବରେ ଲୁଣ ପକାଇଲି। ମୁଁ ଏତିକି ପକାଇବା କଥା ପକାଇଲି। ଲୁଣ ପକାଇ ତା ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଇକି ଛାଡ଼ିଦେବା କିଛି ସମୟ। ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବର୍ କରନ୍ତୁ ଆଉ ମୋ ଆଇଡ଼ି ସବୁ ଦେଖନ୍ତୁ। ହଳଦୀ ପକାଇଦେବା। ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ଆଉ ଟିକେ ଇଏ ହେବା ଛାଡ଼ିଦେବା। ତାପରେ ଲଙ୍କା ପାଉଡ଼ର ଟିକେ ଦେବା। ଲଙ୍କା ପାଉଡ଼ର ଦେଲେ କଲର୍ଟା ଆସିଯିବ ଠିକ୍। ମୁଁ ରଜରେ ବନେଇଛି ଏଇଭଳିଆ। ଆମର ରଜ ସଂକ୍ରାନ୍ତିରେ ମୁଁ ବନେଇଥିଲି। ଆମର ସାଙ୍ଗର ମୋର ଦୁଇ ଜଣ ଖାଇଛୁ। ଦେଖନ୍ତୁ, ବନେଇଛି ଏଇଭଳିଆ ଘରୋଇ ମସଲାରେ ମୁଁ ବନେଇଛି, ମାନେ ବାହାର ମସଲା ବନାଇନି। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବର୍ କରନ୍ତୁ। ଧନିଆ ପାଉଡ଼ର ଦେଇଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର। ଏଇଟା ଭଲ ଭାବରେ ଟିକେ ଗୋଳେଇ ଦେବା। ଲଙ୍କା କାଟି ଦେଇଦେଇଛି। ଏବେ କଲର୍ ଆସିଯିବ, ଖାଇବାକୁ ଟିକେ ଭଲ ଲାଗିବ। ମୁଁ ମଧ୍ୟ ରଜ ସଂକ୍ରାନ୍ତିରେ ଏଇଭଳିଆ ବନେଇଛି, ଆପଣ ବି ବନେଇ ପାରିବେ। କିନ୍ତୁ ହେଇନି, ମୁଁ ସେଥିପାଇଁ ଏଇଭଳିଆ କରିଛି। ଦର ସିଝା ହେଇଛି ଦେଖନ୍ତୁ। ଆଉ ଟିକେ ଇଏ କରିଦେବା। କରିଦେଇକି ତାପରେ ଟମାଟୋ ପକାଇବା। ଟମାଟୋ ପକାଇଦେବା ଏବେ। ଟମାଟୋ ପକାଇକି ଭଲ ଭାବରେ ତାକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ମାତ୍ର ତିନିଟା ଟମାଟୋ ପକାଉଛି ମୁଁ। ତା ଭଲ ଭାବରେ ଗୋଳେଇବି, କିଛି ମିନିଟ୍ ଛାଡ଼ିଦେବା। ସେ ଟିକେ ଭଲ ଭାବରେ ହେଇଗଲେ କଲର୍ଟା ଆସିଯିବ ଠିକ୍, ପାସ୍ତାର ଭଲ ଲାଗିବ। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲାଣି। ଆଉ ଟିକେ ହେବ, ଟିକେ ହେଇନି ଭଲ ଭାବରେ। ଆଉ ମୋ ଚ୍ୟାନେଲ୍ ଦେଖନ୍ତୁ, ନୂଆ ନୂଆ ରେସିପି ଆଗକୁ ଆଣିବି। ଭିଡ଼ିଓ, ମୋ ଭିଡ଼ିଓ କମେଡ଼ି ସବୁ କେମିତି ଲାଗୁଛି ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଆସିକି ଯେଉଁମାନେ ନୂଆ ଭାଇ, ସେଇମାନେ ସବସ୍କ୍ରାଇବର୍ କରନ୍ତୁ। ମୁଁ ବି ସବସ୍କ୍ରାଇବର୍ କରିଛି ତୁମ ଚ୍ୟାନେଲକୁ। ଦେଖନ୍ତୁ, ପୁରା କେମିତି ହେଇଛି। ଏବେ ପାସ୍ତା ଦେଖନ୍ତୁ, ପୁରା ଗୋଟେ ଗୋଟେ ରହିଛି ପୁରା। ତାକୁ ପକାଇଦେବା ପାସ୍ତାକୁ। ପାସ୍ତା ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇବା। ପାଣି ଫୁଟେଇଲା ବେଳେ ଟିକେ ତେଲ ପକାଇ ଦେଇଥିଲି, ପୁରା ଗୋଟା ଗୋଟା ରହିଛି ଭଳିଆ। ଦେଖନ୍ତୁ, କେହି କାହାକୁ ନାଗୁନାହାନ୍ତି, ସବୁ ଗୋଟେ ଗୋଟେ ହେଇ ରହିଛି ଅଲଗା ଅଲଗା।
ଯେତେବେଳେ ସିଝେଇବ, ପାଣିରେ ଟିକେ ତେଲ ପକାଇଦେବ। ଟିକେ ଠିପି ତେଲ ପକାଇଦେଲେ ସେ ପୁରା ଠିକ୍ ହେଇ ରହିବ, କେହି କାହାକୁ ନାଗିବନି। ଦେଖନ୍ତୁ, ଦେଖନ୍ତୁ, କଲର୍ କେମିତି ଆସୁଛି। ଆଉ ଟିକେ କଲର୍ ଭଲ ଭାବେ ଆସିବ। ତାକୁ 5 ମିନିଟ୍ ଖଣ୍ଡେ ଇଏ କରିଦେବା। ଭଲ ଭାବରେ ଗୋଳେଇ ଗାଳେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ପୁରା ବଢ଼ିଆ ଟମାଟୋ ଆସିଯିବ, ତା କଲର୍ ବି ଆସିଯିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଗରମ ମସଲା ପକାଇଦେଲି ଚାମଚେ। ଗରମ ମସଲା ପକାଇଦେଲେ ବେଶୀ ଟେଷ୍ଟ ହେବ ଆହୁରି।
ବର୍ଷା ନାଚିକି ହଉଛି ପୁରା ପଥର ପଥର।
ଦେଖନ୍ତୁ, କେଉଁ କଲର୍ ଆସିଗଲା। ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି।
ନାଗିଲାନି।
ଟମାଟୋ ସସ୍ ପକାଇଦେବା। ପକାଇ ଦେଇକି ତା ଭଲ ଦେଖନ୍ତୁ, ଟମାଟୋ ସସ୍ ପକାଇଲେ ଖଟା ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟ ଆସିବ। ଆଉ ମୁଁ ଏଇଭଳିଆ ପାଉଚ୍ ବାଲା ଟମାଟୋ ସସ୍ ପକାଇ ଦେଉଛି। ଆଉ ଲଙ୍କା ପାଉଡ଼ର ବି ଅଛି, ପିଜା ପକାଇଦେଲି। ଏଇଭଳିଆ ପକାଇ ଦେଇକି ତାକୁ ଟେଷ୍ଟ କଲି। ଦେଖନ୍ତୁ କେମିତି ହେଇଛି। ଏଇଭଳିଆ ବନେଇକି ଖାଆନ୍ତୁ। ମୋତେ ଭଲ ହେଇଛି, ବନେଇକି ଖାଇଦେଲି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ ଘରୋଇ ମସଲାର। ମୁଁ ବି ବନେଇକି ଖାଉଛି। ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।